ଆଜ୍ଞା, କେମିତି କ'ଣ ଘଟଣା ହେଲା, ସେ ନେଇ କ'ଣ କହିବେ?
ତାଙ୍କେ ପୁରୁଷୋତ୍ତମ ଯାଇଥିଲେ ଇଲେକ୍ଟ୍ରିକ୍ ସାମାନ ଆଣିବାକୁ। ରାତିରେ ଆସିଲା ବେଳକୁ ତ ଅନ୍ଧାର ଜାଗାରେ ଆବୁଳିକିରି ତାଙ୍କୁ ତ
କିଏ ମାରିଛନ୍ତି ଏଠି, ଆପଣ ଜାଣିଛନ୍ତି କିଛି?
ତ ଜାଣିନୁ, ତାଙ୍କୁ ମାନେ ଚିହ୍ନିନାହାନ୍ତି ସେମାନେ।
ଆପଣ ଖବର କେମିତି ପାଇଲେ?
ଖବର ଆମ ସେ ପଞ୍ଚାୟତର ସରପଞ୍ଚ, ତମ ଗାଁ ଲୋକଟେ ଗୋଟେ ମାଡ଼ ହେଇଛି, ଆସ, ଆମେ ଆସିଲୁ।
ଆପଣ କାହାକୁ ଡାଉଟ୍ କରୁଛନ୍ତି କି?
କାହାକୁ କାହାକୁ କହିପାରିବୁନି, ତାକୁ ଦେଖିନି।
କ'ଣ ଆଗରୁ ଶତ୍ରୁତା କ'ଣ ଥିଲା?
ସେଇଟା ଆମ କାହାକୁ କିଛି ନଥିଲେ ହେଲା, ଆମେ ତ ଜାଣିପାରୁନୁ।
କ'ଣ କହିବେ, ଆଜିର ଯେଉଁ ଭଳିଆ ଘଟଣା ହେଇଛି, କ'ଣ କେମିତି କ'ଣ ଘଟଣା, କିଏ ମାରିଛି?
କିଏ ମାରିଛି ଆମେ ତ ଜାଣିନୁ। ଆମର ଦୁଇ ଜଣ ଇଲେକ୍ଟ୍ରିକାଲ ସାମାନ ଆଣିବା ପାଇଁ ଯାଇଥିଲେ ପୁରୁଷୋତ୍ତମପୁର। ସେ ସେଠୁ ରିଟର୍ନ ହେଉଥିଲେ, ବଡ଼ରାମପଲ୍ଲୀ ପାଖରେ ତାଙ୍କୁ ଆଟାକ୍ ହେଇଛି।
କିଏ ମାରିଛି ଆପଣ?
ନାଇଁ, କିଛି ଜାଣିପାରୁନୁ।
କେମିତି ଖବର ପାଇଲେ ଆପଣ?
ଖବର ଫୋନ୍ ଆସିଲା, ସେ ଗାଁର ଲୋକ ଫୋନ୍ କଲେ।
କ'ଣ ହେବେ ତାଙ୍କେ ଆପଣ?
ସେ ଆମର ସରପଞ୍ଚ ଏବଂ ଅନ୍ୟାନ୍ୟ ପିଲାମାନେ ଫୋନ୍ କଲେ।